ବର୍ତ୍ତମାନର ଟ୍ରେଣ୍ଡ କ'ଣ ରହୁଛି, କ'ଣ ସାମ୍ନାକୁ ଆସୁଛି, ସେ ଦିଗରେ ଆଲୋଚନା ମଧ୍ୟ ଆମେ ଆଗକୁ କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା ଆମେ କରୁଥିଲୁ ଯେ ବିଜେପିର ବଡ଼ ଚେହେରାଙ୍କର ଅଭାବ ତୃଣମୂଳ ସ୍ତରରେ ଏଭଳି ଫଳାଫଳ ସାମ୍ନାକୁ ଆଣିଲା କି, ମ୍ୟାଡାମ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୋଉ ମାନେ ବଡ଼ ନେତା କଥା କହୁଛନ୍ତି, ଏଠି ପାଖାପାଖି ମନ୍ତ୍ରୀଙ୍କ ନାଁଟା କୋଉଠି ନା କୋଉଠି ଇଶାରା ବାଜିରେ ଆସୁଛି। ତେଣୁ ଏଠି ସବୁ କ୍ଷେତ୍ରରେ ଅନ୍ୟ ଆମ ପାର୍ଟି, ଆମ ଦଳର ଯେତେକ ନେତା ଅଛନ୍ତି, ତୃଣମୂଳ ସ୍ଥଳକୁ ଯାଇକି ସବୁ ଜାଗାରେ ଯାଇକି କ୍ୟାମ୍ପେନିଂ କରିଛନ୍ତି, ଜାଗା ଜାଗାକୁ ଯାଇକି। ହଁ, ଗୋଟେ ଜିନିଷ ହଁ ମୁଁ ମାନୁଛି କି ଏଠି ଆମେ ସେଟାକୁ ନେଇକି ବେଶୀ ପ୍ରପାଗାଣ୍ଡା ନ ହେଇଥାଇପାରେ, କିନ୍ତୁ କାମ ଉପରେ ଅଧିକ ଫୋକସ୍ କରାହେଇଛି। ଅନ୍ୟ ଦଳକୁ ଏଠି କହିଲେ ସେ କହିବେ କି ଆମେ ଓଲଟା କହୁଛୁ କି ଏଠି ପ୍ରପାଗାଣ୍ଡାର ପଲିଟିକ୍ସଟା କମ୍, କିନ୍ତୁ ଏଠି ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ସାଙ୍ଗରେ ଭେଟିକି କାମ କରିବାର ନିଶ୍ଚିତ ଭାବରେ ଆମେ କରିଛୁ। ସେଇ ସକାଶେ
କିନ୍ତୁ ବିରୋଧୀଙ୍କର କହିବା କଥା ଯେ ବିଜେପି କେବଳ ହେଡକ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀରେ ସୀମିତ ହୋଇ ରହିଛି।
ନାଇଁ, ଏଇଟା ଆଦୌ ଭୁଲ କଥା କି ଯଦି ସାମ୍ବାଦିକ ସମ୍ମିଳନୀରେ ଅବଶ୍ୟ ଯେଉଁମାନେ ସେଇ ଦାୟିତ୍ୱରେ ଅଛନ୍ତି, ସେଇ ଦାୟିତ୍ୱଟାକୁ ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନେ କରୁଛନ୍ତି। କିନ୍ତୁ ଖାଲି ବିଜେପିର ଯେତିକି ଲୋକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କି ଯେତିକି ନେତା ଅଛନ୍ତି, ଖାଲି ତ ସେତିକି ଜଣ ପାର୍ଟିରେ ନାହାନ୍ତି, ଅନ୍ୟ ନେତାମାନେ ବି ଅଛନ୍ତି ଯେଉଁମାନେ ତୃଣମୂଳ ସ୍ତରକୁ ଯାଇକି ଗୋଟେ ଗୋଟେ ଘରକୁ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ଗୋଟେ ଗୋଟେ ଜାଗାକୁ ପହଞ୍ଚିଛନ୍ତି। ସେଇ ସକାଶେ ତ ଆମେ ଜାଣିଲୁ ନା କି କୋଉ କୋଉ ଟାଇପ୍ର ମାଲ ପ୍ରାକ୍ଟିସେସ୍ ଗୁଡ଼ା ହେଉଛି, ସେଇ ସକାଶେ ତ ଆମେ ଜାଣିବାକୁ ପାଇଲୁ। ନହେଲେ ଆପଣ କେମିତି ଜାଣୁଛନ୍ତି? ଏଇ ତତ୍ତ୍ୱ ଆମେ କେମିତି ବାହାର କରିପାରିଥାନ୍ତୁ? ଗୋଟେ ଗୋଟେ ବୁଥର, ଗୋଟେ ଗୋଟେ ବୁଥ, ଗୋଟେ ଗୋଟେ ଭୋଟର ପର୍ଯ୍ୟନ୍ତ ଆମେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଯୋଉ ଯୋଉ ବୁଥର ନମ୍ବର ଗୁଡ଼ା ଆପଣ ଲେଖା ହେଇଛି, ଯୋଉ ଯୋଉ ଏରିଆର ନମ୍ବର ଗୁଡ଼ା ଦେଇଛୁ ଆମେ, ଯୋଉ ତତ୍ତ୍ୱ ଆମେ ଦେଇଛୁ, ଆମେ ତୃଣମୂଳ ସ୍ତରକୁ ଯଦି ନ ଯାଇଥାନ୍ତୁ, ଆମେ କ'ଣ ଏଇ ତତ୍ତ୍ୱ ପାଇଥାନ୍ତୁ କି? ଯୋଉଟା ଏବେ ବି ଆମେ ଇଲେକ୍ସନ କମିଶନର ପାଖରେ ଯାଇକି ଗୁହାରି ଜଣେଇଛୁ, କିନ୍ତୁ ଏଇନେ ପର୍ଯ୍ୟନ୍ତ ଆମକୁ ନ୍ୟାୟ କିଛି ପ୍ରଦାନ ମିଳିନି। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ କଥା ଯଦି ଆମେ ହେବା, ପଞ୍ଚାୟତ ଇଲେକ୍ସନ ହେଉଛି ଗୋଟେ ପର୍ସନାଲ ଲେଭେଲରେ ଗୋଟେ ଇଲେକ୍ସନଟେ ହୁଏ, ଯୋଉଠି ମାନେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସମିତି ସଭ୍ୟ, ସରପଞ୍ଚ ପର୍ଯ୍ୟନ୍ତ କଥାଟା ମାନେ ଇଲେକ୍ସନଟା ହୁଏ। ଏଇଥର ପର୍ଟିକୁଲାରଲି ଏଇଥର ଇଲେକ୍ସନରେ ଆପଣ ଦେଖିବେ, ବିଜେଡିର ପ୍ରତି ପଞ୍ଚାୟତରେ ପାଖାପାଖି 3ଟା, 4ଟା, 5ଟା ଏଇଭଳିଆ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ଯୋଉଠି ସେମାନେ ତାଙ୍କରି ତାଙ୍କ ବ୍ୟକ୍ତିଗତ ହିସାବରେ ସେମାନେ ହିଂସାକାଣ୍ଡ କରିଛନ୍ତି, ବୁଥ ବ୍ୟାଲେଟ ବକ୍ସ ଛଡ଼ାଛଡ଼ି କରିଛନ୍ତି, ନାନାଦି ପ୍ରକାର ଇଏ କରିଛନ୍ତି। ତାରି ସୁଯୋଗଟା ବି ବିଜେଡି ଏଠି କୋଉଠି ନା କୋଉଠି ଉଠେଇଛି। ଉଠେଇ ସାରିଲା ପରେ ବହୁତ ଜାଗାରେ ଯେତେବେଳେ ଧରା ପଡ଼ିଛନ୍ତି, ବହୁତ ଜାଗାରେ ଯେତେବେଳେ ପ୍ରମାଣିତ ହେଇଛନ୍ତି କି ତାଙ୍କରି ସାଙ୍ଗରେ ମିଶିକି କରୁଛନ୍ତି, କାହିଁକି ତାଙ୍କରି ସପୋର୍ଟରେ କରିଛନ୍ତି, ତେଣୁ ଏଠି ସେ ଦୋଷଟାକୁ ବିଜେପି ଉପରକୁ ଲଦି ଦଉଛନ୍ତି। ଯେତେବେଳେ କମିଶନର ପାଖକୁ, ଇଲେକ୍ସନ କମିଶନର ପାଖକୁ ଆମେ ଗୁହାରି କରିବା ପାଇଁ ଯାଇଥିଲୁ, ଆପଣ ସେଠି ବି ଆପଣଙ୍କ ଭିଡ଼ିଓଟା ଆପଣ ଦେଖନ୍ତୁ, ଗୁହାରି ଗୋଟେ ମଣିଷ କେମିତି କରେ, ନମ୍ର ଭାବରେ ଆମେ ସେଠି 30-40 ଜଣ ଗୁହାରି କରିବା ପାଇଁ ଯାଇଛୁ, ଇଏ ସେଠି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଇଥିଲେ, 400-500 ଲୋକ ନେଇକି ଶକ୍ତି ପ୍ରଦର୍ଶନ କରିଛନ୍ତି ସେମାନେ ଯାଇକି ଇଲେକ୍ସନ କମିଶନ ପାଖରେ ନାରେବାଜି ଦେଇଛନ୍ତି।
ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ, ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଜଣାଇବା କିମ୍ବା ଶକ୍ତି ପ୍ରଦର୍ଶନ କରିବାର ହୁଏତ ଅର୍ଥ ଏଥିପାଇଁ ନାହିଁ ବୋଲି
ଆପଣ ସେଠି ନାରେବାଜି ଦେବା ପାଇଁ ଯାଇଥିଲେ ନା ଗୁହାରି କରିବା ପାଇଁ ଯାଇଥିଲେ?
ଶକ୍ତି ପ୍ରଦର୍ଶନରେ।
କୁହାଯାଇପାରେ, କାରଣ ପ୍ରକୃତରେ କେମିତି ନିରପେକ୍ଷ ନିର୍ବାଚନ କରାଯାଇ ପାରିବ, କେମିତି ଅବାଧ ଏବଂ ସୁରୁଖୁରୁରେ ନିର୍ବାଚନ ସରିବ, ସେ ଦାୟିତ୍ୱ ନିର୍ବାଚନ କମିଶନଙ୍କର ଥାଏ। ଯଦି କୌଣସି ସ୍ଥାନରୁ ଅଭିଯୋଗ ଆସୁଛି, ଏମିତି ଅନେକ ସ୍ଥାନରେ ଆମେ ଦେଖିଲୁ ଯେଉଁଠି ସାନି ମତଦାନ ମଧ୍ୟ କରାଗଲା, ତ ଏଇଭଳି ସ୍ଥାନରେ ହୁଏତ ନିର୍ବାଚନ କମିଶନଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିବା, ଅଭିଯୋଗ କରିବା।